ବାଲେଶ୍ୱର ସହରର ସୁଏଲପୁରଠାରେ ଅନୁଷ୍ଠିତ ହେଲା ବିଜେପିର ନିର୍ବାଚନ ପ୍ରଚାର ସଭା। ଦୁଇଟି ପଦ୍ମରେ ଭୋଟ ଦେଇ ଦୁଇ ଗୁଣା ବିକାଶର ଲାଭ ଉଠାଇବାକୁ ଆହ୍ୱାନ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold carving jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ବାଲେଶ୍ୱର ଗସ୍ତରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଗତ 3 ଦିନ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ତୋଫାନ ପ୍ରଚାର ଜାରି ରଖିଥିଲେ। ତାଙ୍କ ଗସ୍ତର ଶେଷ ପର୍ଯ୍ୟାୟରେ ବାଲେଶ୍ୱର ସହରର ସୁଏଲପୁରଠାରେ ଆୟୋଜିତ ନିର୍ବାଚନ ସଭାରେ ଶ୍ରୀ ବୈଷ୍ଣବ ଯୋଗଦେଇ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇଟି ପଦ୍ମ ଓ ଦୁଇ ଗୁଣ ବିକାଶ ହେଉଛି ଓଡ଼ିଶାରେ ପ୍ରଗତିର ବାର୍ତ୍ତା। ମୋଦିଙ୍କ ତୃତୀୟ ପାଳି ସରକାରରେ ବାଲେଶ୍ୱର ଲୋକସଭାକୁ ମଧ୍ୟ ସାମିଲ କରିବା ପାଇଁ ସେ ସ୍ଥାନୀୟ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ବିଜୁ ଜନତା ଦଳ ଶାସନରେ ଓଡ଼ିଶାର ବିକାଶ ପଛେଇ ଯାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଲେ ମୋଦି ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବେ ବୋଲି ଶ୍ରୀ ବୈଷ୍ଣବ କହିଥିଲେ।
ଆପଣଙ୍କର ଏଇ ଅଶ୍ୱିନୀ ଭାଇ, ମାନ୍ୟବର ମନ୍ତ୍ରୀ କହିବେ ନାହିଁ, ଅଶ୍ୱିନୀ ଭାଇ ହିସାବରେ ଡାକିବେ ସବୁଦିନେ। ଏଇ ଅଶ୍ୱିନୀ ଭାଇ ଆଜି ଆସିଛି ଆମ ପ୍ରତାପ ନନା ଆଉ ଆମର ମିଣ୍ଟୁ ଭାଇ ଦୁଇ ଜଣଙ୍କ ପାଇଁ ଭୋଟ ମାଗିବା ପାଇଁ ଆସିଛି। ଏଇ ଅଶ୍ୱିନୀ ଭାଇ ଆପଣଙ୍କର ସୁଖ ଦୁଃଖରେ ନନା ଆଉ ମିଣ୍ଟୁ ଭାଇଙ୍କ ଜରିଆରେ ଯୋଡ଼ିବା ପାଇଁ ଆସିଛି। ଆପଣ ସମସ୍ତେ ଜାଣିଛନ୍ତି, ଯୁଗେ ଯୁଗେ ବାଲେଶ୍ୱର, ଯୁଗେ ଯୁଗେ ବାଲେଶ୍ୱର, ଏଇଭଳି ସହର ଆଉ ବିଶ୍ୱରେ ପ୍ରସିଦ୍ଧି ଏଇ ସହର, ଯାହା ଐତିହ୍ୟ, ପରମ୍ପରା, ଭାଇଚାରା। ଏଇ ଐତିହ୍ୟ, ପରମ୍ପରା, ଭାଇଚାରାରେ ଯାହା ପ୍ରତାପ ନନାଙ୍କୁ ଆପଣ ସବୁଦିନ ସୁଯୋଗ ଦେଇଛନ୍ତି। ପ୍ରତାପ ନନା ଯେତେବେଳେ ପାର୍ଲାମେଣ୍ଟରେ ଛିଡ଼ା ହେଇକି ଭାଷଣ ଦିଅନ୍ତି, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟ ଗୁଞ୍ଜାୟମାନ ହେଇଯାଏ। ବିଶ୍ୱରେ ସମସ୍ତେ ଶୁଣିବାକୁ ଆସୁଛନ୍ତି ପ୍ରତାପ ନନାଙ୍କୁ। ଏଇଭଳି ସାଂସଦ ଆପଣ ପାଇଛନ୍ତି। ଆଜି ସମୟ ଆସିଲାଣି, 1 ତାରିଖ, 1 ତାରିଖ ଦିନେ ଆଉ ଥରେ ଯାଇକି ପୁଣି ନନାଙ୍କୁ ଜିତାଇବେ ପଦ୍ମ ଫୁଲ ଉପରେ ଭୋଟ ଦେଇକି। ଆମେ ସମସ୍ତେ ମଙ୍ଗୁ ଭାଇଙ୍କୁ ଜାଣିଛେ। ମଙ୍ଗୁ ଭାଇ ଶ୍ରଦ୍ଧେୟୀ ମଙ୍ଗୁ ଭାଇ କିଭଳି ଭାବରେ ବାଲେଶ୍ୱର ସେବା କରିଥିଲେ। ତାଙ୍କ ପୁଅ ମିଣ୍ଟୁ ଭାଇ, ମୋ ସାନ ଭାଇ, ମୋ ସାନ ଭାଇ ଦିନ ରାତି ଆପଣଙ୍କ ପାଇଁ କାମ କରିବେ, ଦିନ ରାତି ଖଟିବେ, ସୁଖ ଦୁଃଖର ସାଥୀ ହେବେ। ଆମେ ତିନି ଜଣ ଭାଇ ମିଶିକି, ପ୍ରତାପ ନନା, ଅଶ୍ୱିନୀ ଭାଇ ଆଉ ମିଣ୍ଟୁ ଭାଇ, ବାଲେଶ୍ୱର ଯେକୌଣସି ପ୍ରୋବ୍ଲେମ ଥିବ, ନିଶ୍ଚିତ ଭାବେ ଆମମାନେ ମିଶିକି ଆପଣଙ୍କ ପାଖକୁ ଆସିବୁ, ପ୍ରୋବ୍ଲେମକୁ ସଲ୍ଭ କରିବୁ।
ଏହି ସମାବେଶରେ ବାଲେଶ୍ୱର ସାଂସଦ ତଥା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମୋଦି ଯୁଗରେ ବିକାଶର ପରିଭାଷା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭାଇରାଲ ହେଉଥିବା ସୋସିଆଲ ମିଡିଆର ବାର୍ତ୍ତାକୁ ଶୁଣାଇ କେବଳ ମାତ୍ର ସ୍ୱାର୍ଥ ପୂରଣ ପାଇଁ ନିର୍ବାଚନ ଲଢ଼ୁଥିବା ବ୍ୟକ୍ତିଙ୍କୁ ଭୋଟ ନ ଦେବାକୁ ଆହ୍ୱାନ ଦେଇଥିଲେ।
କେବଳ 10 ବର୍ଷ ଭିତରେ ଭାରତକୁ ଏକାଦଶରୁ ପଞ୍ଚମ ଅର୍ଥନୀତିରେ ମୋଦିଜୀ ନେଇ ଆସିଲେ। ପ୍ରତ୍ୟେକ ଗରିବ ଲୋକ ପାଇଁ ମୋଦିଜୀ ଅସୁମାରୀ ଯୋଜନା କଲେ। ବିଶ୍ୱକର୍ମା ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାତୃବନ୍ଦନା ଯୋଜନା, ପୋଷଣ ଯୋଜନା, ଭଉଣୀ ଭାଇମାନେ, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ସବ ଗରିବ ଲୋକର କଲ୍ୟାଣ। ଫଳରେ 10 ବର୍ଷ ଭିତରେ 25 କୋଟିରୁ ଅଧିକ ଲୋକ ଦରିଦ୍ରତାରୁ ମୁକ୍ତ ହେଲେ। ବିଜେଡିର ଏମପି ପ୍ରାର୍ଥୀ କିଏ? ଲେଖାଶ୍ରୀ ସାମନ୍ତସିଂହାର। ସିଏ କଣ କହିଛନ୍ତି ବିଜେଡି ବିଷୟରେ ଟିକେ ଶୁଣନ୍ତୁ। ଦେଖ, ଟିକେ ଖୋଜିବ ଗୋଟେ।
ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ସେ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି। ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ୟାକୁ ଚାରିଆଡ଼େ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ପୁଣି ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯେଉଁଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ୍ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି।
ସମଗ୍ର ଦେଶ ସହିତ ଆମ ରାଜ୍ୟ, ଏପରିକି ଆମ ଅଞ୍ଚଳର ବିକାଶକୁ ନୂତନ ସୋପାନରେ ପହଞ୍ଚାଇବା ଲକ୍ଷ୍ୟରେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରାଇବାକୁ ବିପୁଳ ସଂଖ୍ୟାରେ ମତଦାନ କରିବା ପାଇଁ ଶ୍ରୀ ଷଡ଼ଙ୍ଗୀ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ମାନ୍ୟ ରେଳମନ୍ତ୍ରୀ ଆମ ପାଖରେ ଆସିଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ। ଆମ ଗାଁକୁ ସେ ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦେଇକି। ମୁଁ ଏବେ ନନାଙ୍କୁ ଅନୁରୋଧ କରୁଛି, ପ୍ରତାପ ନନାଙ୍କୁ, ମାତ୍ର ଅଳ୍ପ ସମୟରେ, ତାଙ୍କର ସମୟ ହେଲାଣି, ସେ ଏବେ ଦିଲ୍ଲୀ ଯିବେ। କେବଳ ନନାଙ୍କୁ ଅନୁରୋଧ କରୁଛି, ନନା ଟିକେ।
ଆସନ୍ତା ଜୁନ୍ 1 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ ସହ ଉଭୟ ସାଂସଦ ଓ ବିଧାୟକ ଦୁଇଟି ଯାକ ଆସନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ନିବେଦନ କରିଥିଲେ।
ମୁଁ ଏବେ ନନାଙ୍କୁ ଅନୁରୋଧ କରୁଛି, ପ୍ରତାପ ନନାଙ୍କୁ, ମାତ୍ର ଅଳ୍ପ ସମୟରେ, ତାଙ୍କର ସମୟ ହେଲାଣି, ସେ ଏବେ ଦିଲ୍ଲୀ ଯିବେ। କେବଳ ନନାଙ୍କୁ ଅନୁରୋଧ କରୁଛି।
ଏହି ଅବସରରେ ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ମଞ୍ଚାସୀନ ଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।